ଯଦି ରାନୀ ଏଠିକି ଆସିବନି, ତାହେଲେ ରାଜ ଏଠି ରହିକି କ'ଣ କରିବ?
ଶିଖା, ତମେ ମୋତେ ପାଗଳ ଭାବିପାର, ହେଲେ ମୁଁ ନିଶ୍ଚୟ ଏଇ କଥା କହିବି, ରାଜ ଲାଇଫରେ ସେମିତି ହେଉନି ତମେ ଯେମିତି ଚାହୁଁଛ।
ରାଜ ଯଦି ରାନୀର ଘର ଲୋକମାନଙ୍କୁ ରାଜି କରେଇଦିଏ ତାହେଲେ?
ମାଇ, କ'ଣ ଆପଣ ରାନୀର ମା ସୁନିତାଙ୍କୁ ଦେଖିନାହାନ୍ତି? ସେ କେତେ ଆରୋଗେଣ୍ଟ ଲେଡି। ରାନୀକୁ ସେ ରାଜ ସାଙ୍ଗରେ ପଠାଇବା ପାଇଁ କେବେ ବି ରାଜି ହେବେନି। ଏ ଜନ୍ମରେ ତ ରାଜକୁ ତାଙ୍କ ଜ୍ୱାଇଁ ଭାବରେ କେବେ ବି ସ୍ୱୀକାର କରିବେନି। ଆପଣ ବେକାରଟାରେ ଏପଟ ସେପଟ ହେଇକି ଗୋଡ଼କୁ ଅଯଥାରେ କଷ୍ଟ ଦେଉଛନ୍ତି। ଆସନ୍ତୁ, ଭିତରକୁ ଆସନ୍ତୁ। ରାଜ ଏକା ହିଁ ଆସିବ, ଆଉ ଏଇଟା ହିଁ ଫାଇନାଲ।
କ'ଣ ହେଲା? ତମେ ମୋତେ ଏମିତି ଚାହିଁଛ କ'ଣ? ମୁଁ ଖୁସି ଅଛି ଦେଖିକି ତମେ ଜେଲସ୍ ଫିଲ୍ କରୁଛ?
ହେ, ଜେଲସ୍? ଆରେ ମୁଁ କାହିଁ ଜେଲସ୍ ଫିଲ୍ କରିବି? ତମେ ଖୁସି ହେଲେ ମୁଁ ବି ଖୁସି ହେବି।
ମୁଁ କ'ଣ ପାଇଁ ଖୁସି ଅଛି ପଚାରିବନି?
ମୁଁ ଜାଣିଛି ଶିଖା, ମୁଁ ନ ପଚାରିଲେ ବି ତମେ ନିଶ୍ଚୟ କହିବ। ସେଇଥିପାଇଁ ମୁଁ ଟିକେ ଅପେକ୍ଷା କରିଯାଇଥିଲି।
ମୁଁ ଆଜି ଏତେ ଖୁସି ଅଛି ଯେ ରାଗିକି ମୁଁ ମୋ ମୁଡ୍ ଖରାପ କରିବା ପାଇଁ ଚାହୁଁନି। ରାଜର ଭିସା, ପାସପୋର୍ଟ ସବୁ କିଛି ରେଡି ଅଛି। ଏ ସପ୍ତାହ ଭିତରେ ସେ USA ଚାଲିଯିବ।
ଏ ଶିଖା, କ'ଣ ଗ୍ୟାରେଣ୍ଟି ସେ ଆମେରିକା ଚାଲିଯିବ?
ମାନେ?
ମାନେ ମୁଁ ମାନୁଛି ରାନୀ ଏଠିକି ଆସିବନି, ହେଲେ ରାଜ USA ଚାଲିଯିବ ଏ କଥାର କ'ଣ ଗ୍ୟାରେଣ୍ଟି ଅଛି?
ତମେ ପାଗଳଙ୍କ ଭଳି କଥା କୁହନି ଶୋଭନ। ଯଦି ରାନୀ ଏଠିକି ଆସିବନି, ତାହେଲେ ରାଜ ଏଠି ରହିକି କ'ଣ କରିବ?
ଶିଖା, ତମେ ମୋତେ ପାଗଳ ଭାବିପାର, ହେଲେ ମୁଁ ନିଶ୍ଚୟ ଏଇ କଥା କହିବି, ରାଜ ଲାଇଫରେ ସେମିତି ହେଉନି ତମେ ଯେମିତି ଚାହୁଁଛ। ତମେ ଯାହା କରୁଛ ସେ ସବୁର ଓଲଟା ହେଉଛି। ଆଉ ଏଥର ବି ସେମିତି ନହବ ସେ କଥା କିଏ କହିବ?
ଜଣା ନାହିଁ ମୁଁ ତମକୁ ଏ ଗୁଡ୍ ନ୍ୟୁଜ୍ କାହିଁକି କହୁଥିଲି। ନ କହିଥିଲେ ବହୁତ ଭଲ ହେଇଥାନ୍ତା।
ବେବି, ମୁଁ ତମ ମୁଡ୍କୁ ଖରାପ କରିବାକୁ ଚାହୁଁନି, ହେଲେ ଥରେ ଚିନ୍ତା କଲ, ମୁଁ ଯାହା କହୁଛି ଯଦି ତାହା ସତ ହେଇଯାଏ ତାହେଲେ କ'ଣ କରିବ?
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।